କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ପରିସରରେ ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଦଳଙ୍କ ସହଯୋଗରେ କରାଯାଇଥିଲା। ଶିବିରରେ ଦାରିଙ୍ଗବାଡ଼ି ଅଞ୍ଚଳର 21 ଗୋଟି ଗ୍ରାମ ପଞ୍ଚାୟତର ଛୋଟ ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ଭିନ୍ନକ୍ଷମ ବ୍ୟକ୍ତି ଆସିଥିବା ଦେଖିବାକୁ ମିଳିଥିଲା। ଭିନ୍ନକ୍ଷମ ଶିବିରରେ ମୋଟ 864 ଜଣ ରେଜିଷ୍ଟ୍ରେସନ କରିଥିଲେ। ସେଥିରୁ ଚଳନ ଶକ୍ତି ବାଧିତ 440, ଶ୍ରବଣ ଓ କଥାଶକ୍ତି ବାଧିତ 122, ଦୃଷ୍ଟିଶକ୍ତି ବାଧିତ 137, ମାନସିକ ଅନଗ୍ରସର ସିକଲ ସେଲ୍ 165 ଜଣ ଚିହ୍ନଟ କରାଯାଇଛି। ଏହି ଶିବିରରେ 29 ଜଣଙ୍କୁ ହ୍ୱିଲ୍ ଚେୟାର ଓ ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା। ଏବିଡିଓ କୃପାସିନ୍ଧୁ ବେହେରାଙ୍କ ତତ୍ତ୍ୱାବଧାନ କ୍ରମେ ବିଏସ୍ଏସ୍ଓ କ୍ଷିତୀଶ ପ୍ରିୟଦର୍ଶୀ ସାହୁ କାର୍ଯ୍ୟକ୍ରମର ପରିଚାଳନା କରିଥିବା ବେଳେ ଜିଲ୍ଲା ଭିନ୍ନକ୍ଷମ ଥଇଥାନ ଅଧିକାରୀ ଅକ୍ଷୟ କୁମାର ପଣ୍ଡା, ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନ, ଫୁଲବାଣୀ ବିଏସ୍ଏସ୍ଓ ପ୍ରମୋଦ କୁମାର ବର୍ସେଟ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ଲକର ସମସ୍ତ କର୍ମଚାରୀ ସମେତ ସରପଞ୍ଚ, ସମିତି ସଭ୍ୟ, ଅଙ୍ଗନବାଡ଼ି କର୍ମୀ, ପୋଲିସ ଫୋର୍ସ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଜିଆର୍ଏସ୍ ଉପସ୍ଥିତ ରହି ସହଯୋଗ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ବିଭାଗର ଡାକ୍ତରମାନେ ଭିନ୍ନକ୍ଷମ ଲୋକଙ୍କୁ ଚିହ୍ନଟ କରିଥିଲେ। ଏହି ଶିବିରରେ ନୂତନ ଭତ୍ତା ଆବେଦନ, ଭିନ୍ନକ୍ଷମଙ୍କ ବସ୍ ପାସ୍ ଓ ଅନଲାଇନ୍ ଭିନ୍ନକ୍ଷମ ସାର୍ଟିଫିକେଟ୍ ମଧ୍ୟ ରେଜିଷ୍ଟ୍ରେସନ କରାଯାଇଥିଲା।
ପୁଣି ଆମେ ଜିଲ୍ଲାରୁ ତାକୁ ରିସିଭ୍ କରି ସମସ୍ତଙ୍କୁ ଯେମିତି ଦେବୁ, ସେ ବ୍ୟବସ୍ଥା ଆମେ କରିବୁ। ଆହୁରି ତା ସହିତ ବିଭିନ୍ନ ଉପକରଣ ଅଛି, ହିୟରିଂ ଯନ୍ତ୍ର ଅଛି, ତା ସହିତ ଆଶାବାଡ଼ି ଅଛି। ସବୁକିଛି ଆମେ ସମସ୍ତଙ୍କ ପାଖରେ ଯେଉଁଟା ଯାହା ଆବଶ୍ୟକ, ସେଗୁଡ଼ାକ ଆମେ ନିଶ୍ଚୟ ଖୁବ୍ କମ୍ ଦିନ ଭିତରେ ପହଞ୍ଚାଇବୁ।
ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 ଓଡ଼ିଶା।